ବାଲେଶ୍ୱର ବାଲିଆପାଳ ଥାନା ଘେରାଉ କଲେ ଟିକିଲି ଗାଁ ଲୋକେ। ନିର୍ଦ୍ଦୋଷ ଯୁବକକୁ ଗିରଫ କରିବା ପ୍ରତିବାଦରେ ଏହି ଘେରାଉ କରିଥିଲେ। ଅକ୍ଟୋବର 6 ତାରିଖରେ ଟିକିଲି ଛକରେ ଏକ ଦୋକାନରୁ ଚୋରି କରୁଥିବା ବେଳେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଗିରଫ କରିଥିଲା। ତେବେ ଯୁବକର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଘଟଣାରେ ଟିକିଲି ଗାଁର 3 ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାର ପ୍ରତିବାଦରେ ଟିକିଲି ଗାଁ ଲୋକେ ଥାନା ଘେରାଉ କରିବା ପରେ ଯୁବକଙ୍କୁ ପୋଲିସ ଛାଡ଼ି ଦେଇଥିଲା।
ମୋ ସ୍ୱାମୀକି ବିନା ଦୋଷରେ ଆରେଷ୍ଟ କରିକି ନେଇଛନ୍ତି। ମର୍ଡର କେସ୍ରେ ଗୋଟେ ଫସି ଦେଇଛନ୍ତି। ଦେଇକି ଆଣିକି ଭରି ଦେଇଛନ୍ତି ଜେଲ। ଦେଇକି କହୁଛନ୍ତି କୋର୍ଟକୁ ଚାଲାଣ କରିଦେବେ। 3 ଦିନ ହେଲା କହୁଛନ୍ତି ଛାଡ଼ିଦେବା ଛାଡ଼ିଦେବା, ଏମାନେ ଦୋଷୀ ନୁହେଁ। ଆଉ ଦେଇକି ଆଜି ଭିତରେ ଭିତରେ କାମ କରିକି କୋର୍ଟ ଚାଲାଣ କରିଦେବେ ନାଇଁ ବାହାରିଲେନି।
ମୋ ଭେଣେଇକି ସାର୍ ନିର୍ଦ୍ଦୋଷରେ ତାଙ୍କୁ ଧରି ଆସନ୍ତି ପୋଲିସ ବାଲା। ମର୍ଡର କେସ୍ ସାର୍, ଗୋଟେ ମୋବାଇଲ ଦୋକାନରେ ଚୋରି କରିବା ପାଇଁ 3 ଜଣ ଲୋକ ଯାଇଥିଲେ। ଯାଇକି ତମ କଟରେ ତାଙ୍କ କାଟୁଥିଲେ ଚାବି। ଚାବି କାଟିବା ସମୟରେ ସେଠି ଲୋକାଲ ଲୋକ କିଏ ଫୋନ୍ କଲା। ସେଠି କିଛି ଦୋକାନୀ ଯାଇକି ତାଙ୍କୁ ଧରିକି ଜଣେ ଲୋକ ଧରିଲେ, ଆଉ 2 ଜଣ ଲୋକ ପଳେଇଗଲେ। ମୋ ଭେଣେଇ ଏଥିରେ କିଛି ଜାଣନ୍ତି ନାହିଁ। ସେ ପରିବା ସାର୍ ଏଠି ବିକନ୍ତି। ସେ ସକାଳେ ପରିବା ନେଇକି ବେଲିକି ବସିଛନ୍ତି। ଏଠି ମୁଦୁଲି ସାର୍ ଯାଇକି କହିଲେ, ଏଠି ମୋ କାଲି ଗୋଳମାଳ ହେଇଲା, କିଛି ଚୋରି ଚୋରା ହେଇଲା, ତୁ ଜାଣିଛୁ ନା? ଆଜ୍ଞା, ମୁଁ ଜାଣିନି, କିନ୍ତୁ ଚୋରି ହେଇଥିଲା। ନା, ତୁ ଯଦି ନ ଜାଣିଛୁ ଚାଲ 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 ଥାନାରେ ଯା, କହିବୁ ଚା ଜାଣିନୁ ବୋଲି। ଏମିତି କହିକି ତାକୁ ନେଇ ଆସିକି ସାର୍।
ଚା ଦୋକାନ ଗୋଟେ କରିଛି। ମୋତେ ମୁଁ କିଛି ଜାଣିନି। ସକାଳୁ 4ଟା ବେଳେ ଆସି ଯେତେବେଳେ ଦୋକାନ ଖୋଲିଦିଏ, ପୋଲିସ ବାଲା ଯାଇକି ମୋତେ ଧରି ନେଇ ଆଜି 3 ଦିନ ହେଲା ମୋତେ ଇଏ ଅଟକ ରଖିଛନ୍ତି।